ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା, ତାହା ହେଉଛି ଶୂନ ଓ ଏହାର ଧର୍ମ। ଶୂନ ଏବଂ ଏହାର ଧର୍ମ। ଆମେ ଜାଣିଛୁ ଶୂନ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ କିମ୍ବା ବିୟୋଗ କଲେ ସଂଖ୍ୟାଟି ଅପରିବର୍ତ୍ତିତ ରହେ। ଆମେ କ'ଣ ଜାଣିଛେ? ଶୂନ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ଶୂନଟା ଯଦି ମିଶାଇ ଦେବ କିମ୍ବା ବିୟୋଗ କରିବ, ଯୋଗ କଲେ କିମ୍ବା କଲେ ପୂର୍ଣ୍ଣ ସଂଖ୍ୟାଟି ଅପରିବର୍ତ୍ତିତ ରହିବ। ଯଦି ମିଶାଇବ ପରିବର୍ତ୍ତନ ହେବନି, ଯଦି ଫେଡ଼ିବ ମଧ୍ୟ ପରିବର୍ତ୍ତନ ହେବନି। ଯଥା x plus 0 is equal to x, x minus 0 is equal to x। 15 ମିଶାଣ 0 ସମାନ 15, 15 ଫେଡ଼ାଣ 0 ସମାନ 15। ମିଶାଅ କି ଫେଡ଼ କୌଣସି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ ରହିବ। ଦେଖ ପିଲା, ଏକ୍ସ ଥିଲା ସେଇ ଏକ୍ସ ହେଲା, ଅପରିବର୍ତ୍ତିତ ହେଲା ନା ନାହିଁ? ଏଠି 15 ଥିଲା ସେଇ 15 ହେଲା, ଅପରିବର୍ତ୍ତିତ ହେଲା ନାହିଁ? କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେଣୁ ଶୂନ ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଵିଲୋମି। ତେଣୁ ଶୂନ ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଵିଲୋମି। ତେଣୁ ଆମେ ତାକୁ କହିଲେ ଯୋଗାତ୍ମକ ଅଭେଦ, ଵିଲୋମି ନୁହେଁ, ଅଭେଦ। କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଶୂନ ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ ହେଲା। ଆଉ ମଧ୍ୟ ଶୂନକୁ ଗୁଣିଲେ ଗୁଣଫଳ ଶୂନ ହୁଏ। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ହେଲା କ'ଣ? କୌଣସି ସଂଖ୍ୟାରେ ଆମେ ଶୂନ ଗୁଣିବା ତାହେଲେ ଗୁଣଫଳ ଶୂନ ହେବ। ସେ ତାହେଲେ କରିବା, ନିଭେଇଦେବା। ଦୁଇରେ ହେଲା କ'ଣ? କୌଣସି ସଂଖ୍ୟାରେ ଆମେ ଯଦି ଶୂନ ଗୁଣିବା ଗୁଣଫଳ ଶୂନ ହେବ।
କୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଗୁଣିଲେ କଲେ ଗୁଣଫଳ ଶୂନ ହେବ, ଶୂନ ହେବ। ଯଥା ଗୁଣିଲେ ଶୂନ ହେବ, ଏକ୍ସ ଇଣ୍ଟୁ ଗୁଣନ 0 is equal to 0। ବୁଝିପାରୁଛ? 0 into x is equal to 0। ଯଦି ଗୁଣିବ ତାହେଲେ ଶୂନ ହେବ। ଠିକ୍ ସେଇଭଳି 15 ଗୁଣନ ଶୂନ ସମାନ ଶୂନ, 18 ଗୁଣନ ଶୂନ ସମାନ ଶୂନ ହେଲା। ବୁଝିପାରିଲ? ଶୂନକୁ ଗୁଣିଲେ ଗୁଣଫଳ ଶୂନ ହୁଏ। ହେଲା। 3ରେ ଦେଖିବା। ତୃତୀୟରେ କ'ଣ ଅଛି ଶୂନର ଧର୍ମ? ଏପରି କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ ଯାହାକୁ ଶୂନ ଦ୍ୱାରା ଗୁଣିଲେ ଗୁଣଫଳ 1 ହେବ। ବୁଝିପାରିଲ? ଏପରି କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ ଯାହାକୁ ଏପରି ନାହିଁ ଯାହାକୁ ଶୂନ ଦ୍ୱାରା ଗୁଣିଲେ ଶୂନରେ ଗୁଣିବ 1 ହେବ। ହେଲା, ଶୂନରେ ଗୁଣିବ 1 ହେବ, ଏପରି କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ। ହେଲା, ତେଣୁ ଶୂନର ଗୁଣାତ୍ମକ ଵିଲୋମି ନାହିଁ। ତେଣୁ ଶୂନର ଗୁଣାତ୍ମକ ଵିଲୋମି ନାହିଁ। ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନଟି ଥିଲା ସପ୍ତମ_ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଶୂନର ଓ ଏହାର ଧର୍ମ ବିଷୟରେ ଆଲୋଚନା କରାଗଲା। ତୁମେ ଯଦି ପାଠଟି ଭଲକରି ଶୁଣିଥିବ ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ହଁ ପିଲାଏ, ବାପା ମାଆଙ୍କ କଥା ମାନିବ, ଗୁରୁ ଗୁରୁଜନମାନଙ୍କ କଥା ମାନିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ମାନିବ, ସେମାନଙ୍କର ପରାମର୍ଶ ଅନୁସାରେ ତୁମେ କାମ କରିବ, ଠିକ୍ ସମୟରେ ଠିକ୍ କାମ କରିବ, ଖେଳ ବେଳେ ଖେଳିବ, ପଢ଼ା ବେଳେ ପଢ଼ିବ, ନିଜର ଶକ୍ତି ସାମର୍ଥ୍ୟ ଯାହା ଅଛି ତାକୁ ବିନିଯୋଗ କରି ଦେଶର ସେବା କରିବ, ଦେଶକୁ ଆଗେଇ ନେବାରେ ସାହାଯ୍ୟ କରିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଧନ୍ୟବାଦ।